ଜୟ ଜଗନ୍ନାଥ ସାଙ୍ଗମାନେ, ଅପ୍ରିୟ ସତ କଥାଟେ କହୁଛି। ଯଦି ଗୋଟେ ପୁଅଟେ ତା ସ୍ତ୍ରୀ କଥା ନ ଶୁଣିଲା ନା, ତାହେଲେ ତାକୁ ସମସ୍ତେ କହିବେ ଯେ ସେ ମା ବୋଲ କରାହେଇଛି। ଆଉ ଯଦି ସେ ମା କଥା ନ ଶୁଣିଲା ନା, ତାହେଲେ ସେ କହିବେ ତାକୁ ସ୍ତ୍ରୀ ବୋଲ କରାହେଇଛି। ତାହେଲେ ସିଏ କ'ଣ ମା କଥା ଶୁଣିବା ଭୁଲ ନା ସ୍ତ୍ରୀ କଥା ଶୁଣିବା ଭୁଲ? ମା ଜନ୍ମ କରିଛି, ମା କଥା ତ ଶୁଣିବ ନା। ସ୍ତ୍ରୀ କି ବାହା ହେଇକି ଆସିଛି, ସ୍ତ୍ରୀ କଥା ଶୁଣିବ ନା। ତେଣୁ ଦିହାଙ୍କ ଦିହାଙ୍କ ପାଇଁ ପରିପୂରକ ସେ ପୁଅଟି ପାଇଁ। ତେଣୁ ସେ ଯଦି କାହା କଥା ଶୁଣିଲା, ସେଟା କ'ଣ ତାର ଦୋଷ? ତେଣୁ ସେମିତି କେବେ ବି କୁହନ୍ତୁନି। ଆଗେ ମା ତାକୁ ଜନ୍ମ କରିଛି, ତେଣୁ ମା କଥା ସେ ନିଶ୍ଚିନ୍ତ ମାନିବା କଥା। ତାପରେ ସ୍ତ୍ରୀ ଆସିଛି, ସ୍ତ୍ରୀ କଥା ବି ଶୁଣିବା କଥା। ମୁଁ କହୁନି ଯେ ଖାଲି ମା କଥା ଶୁଣୁ ବୋଲି। ତେଣୁ ମା କଥା ଯେତିକି ଶୁଣିବ, ସ୍ତ୍ରୀ କଥା ସେତିକି ଶୁଣିବା କଥା। ଦିହାଙ୍କ ଦିହାଙ୍କୁ ସେତିକି ଭଲ ପାଇବା ଦେଲେ, ହେଲେ କେଉଁ ମା କେବେ ଅବହେଳା ହେବନି କି କେଉଁ ସ୍ତ୍ରୀ କେବେ ଅବହେଳା ହେବନି। ଯଦି କଥାଟା ଠିକ୍ ଲାଗୁଛି, ମୋତେ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।